ନମସ୍କାର, ଶୁଭ ସକାଳ। ମୁଁ ସୁଶାନ୍ତ ସ୍ୱାଗତ କରୁଛି ଦିନଚର୍ଯ୍ୟାର ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ବ୍ୟବସ୍ଥାକୁ। ଆଜି ହେଉଛି ଅପ୍ରେଲ 1, 2026 ମସିହା ବୁଧବାର। ଆଜି ମଧ୍ୟାହ୍ନରେ ପଖାଳ ସହିତ ଅଣ୍ଡା ଆଳୁ ଭଜା ପ୍ରସ୍ତୁତି ହେବ। ଦେଖନ୍ତୁ, ସର୍ବପ୍ରଥମେ ମୁଁ ଚାରୋଟି ଅଣ୍ଡା ନେଇଛି ଗୋଟେ ପାତ୍ରରେ ଏବଂ ଦୁଇଟି ଆଳୁ ନେଇଛି। ଏବେ ଆସନ୍ତୁ ଆଳୁକୁ କାଟି ନେବା, ଭାଜିବା ଅଣ୍ଡା ସହିତ। ଟିକେ ଦେଖନ୍ତୁ, ଧୋଇ ଆଣିକି ଗୋଟେ ଛଙ୍କାରେ ଏମିତି ରଖିଛି ପାଣି ନିଗିଡ଼ି ଯିବା ପାଇଁ। ଦେଖନ୍ତୁ, ପ୍ରଥମେ ଆଳୁ ଆମେ ଭାଜି ନେବା ଅଣ୍ଡା ଭାଜିବା ପୂର୍ବରୁ। ଗ୍ୟାସ୍ ଅନ୍ କରିନେଲି, କଢ଼େଇ ବସେଇଦେବା। ଆସନ୍ତୁ, ଦେଖନ୍ତୁ, ବସେଇ ନେଲି। ଗରମ ହେବା ପାଇଁ 2ରୁ 3 ମିନିଟ୍ ଛାଡ଼ିଦେବା। ଫ୍ରାଇଂ ପ୍ୟାନ୍ ଗରମ ହେଇଯିବା ପରେ ମୁଁ ନେଇନେଲି ତେଲ ନେଇନେଲି। ଦେଖନ୍ତୁ, ବର୍ତ୍ତମାନ ମୁଁ ନେଇଛି ସୁପର ସର୍ବୋତ୍ତମ ରାଇସ୍ ବ୍ରାଣ୍ଡ ରିଫାଇଣ୍ଡ ଅଏଲ୍, ପାଖାପାଖି 60 ଏମ୍। ଦୁଇଟା ଶୁଖିଲା ଲଙ୍କା ପକେଇ ନେଲି, ରିଲାଏନ୍ସ ପ୍ରଡକ୍ଟ। ଜିରା ଭାରତ ମସଲାର 3ରୁ 5 ଗ୍ରାମ ପାଖାପାଖି ପକେଇ ନେଲି। ଥିବା ପିଆଜ ପକେଇ ନେଲି। ବର୍ତ୍ତମାନ ଦେଖନ୍ତୁ, ଲଙ୍କା, ଗୋଟା ଜିରା, ପିଆଜକୁ ହାଲକା କିନା ମୁଁ ଭାଜି ନେଲି। ଧୀରେ ଧୀରେ ପିଆଜର ରଙ୍ଗ ପରିବର୍ତ୍ତନ ହେଇକି ଗୋଲ୍ଡେନ କଲର ଆଡ଼କୁ ଆସୁଛି। ଦେଖନ୍ତୁ, କାଟି ରଖିଥିବା ଆଳୁକୁ ପକେଇ ନେବା। ପିଆଜ ସଇଁଗଲାଣି। ରଖିଥିବା ଆଳୁକୁ ଦେଖନ୍ତୁ, ମୁଁ ବର୍ତ୍ତମାନ ପକେଇ ନେଲି କଢ଼େଇରେ। ବର୍ତ୍ତମାନ ସ୍ୱାଦ ଅନୁଯାୟୀ ଆଶୀର୍ବାଦ ଲୁଣ 2 ଚାମଚ ପକେଇ ନେଲି। ଶାଲିମାର ହଳଦୀ ଗୁଣ୍ଡ ପାଖାପାଖି 1 ଚାମଚ ପକେଇ ନେଲି। ଗୁଣ୍ଡ ଲୁଣ ପକେଇ ନେଲି। ଭଲ ଭାବରେ ମିକ୍ସଅପ୍ କରାଇ ନେଲି। ଦେଖନ୍ତୁ, ଆଳୁ ସହିତ ସମସ୍ତ ଇନଗ୍ରେଡ଼ିଏଣ୍ଟ ମିଶିଗଲା। ଗୋଟା ଜିରା, ଶୁଖିଲା ଲଙ୍କା, ପିଆଜ, ଲୁଣ, ହଳଦୀ ମିଶିଗଲା ପରେ ଆଳୁର କଲର୍ ବର୍ତ୍ତମାନ ୟେଲୋ କଲର୍କୁ ପଳେଇ ଆସିଲାଣି। ଅଧା ଭାଜିବା ପାଇଁ ସେଥିରେ ବର୍ତ୍ତମାନ ମୁଁ ଢାଙ୍କଣାଟିଏ ଦେଇଦେଲି। ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବା। ଆଳୁ ଟିକେ ଅଧା ଭାଜି ଆସିବ, ତାପରେ ଆମେ ଅଣ୍ଡାକୁ ଢାଳି ନେବା ତା ଭିତରକୁ। ବର୍ତ୍ତମାନ ଆଳୁ ପାଖାପାଖି ସିଝି ଆସିଲାଣି, ଭାଜି ଗଲାଣି, ଅଧା ଭଜା ହେଇଯାଇଛି ଆଳୁ। ଏବେ ଆସନ୍ତୁ ଅଣ୍ଡାକୁ ଗୋଳେଇ ନେବା। ଏଟା ଅଣ୍ଡା ମୁଁ ଭାଙ୍ଗିକି ନେଇନେଲି। ଥିବା ଟମାଟୋକୁ ପକେଇ ନେଲି। ରଖିଥିବା କଞ୍ଚା ଲଙ୍କାକୁ ସ୍ଲାଇସ୍ ଆକାରରେ ପକେଇ ନେଲି। ମୋ ଜିରା ପାଉଡର ପକେଇ ନେଲି। ମଚେ ଆଶୀର୍ବାଦ ଲୁଣ ପକେଇ ନେଲି। ମଚେ ଶାଲିମାର ହଳଦୀ ଗୁଣ୍ଡ ପକେଇ ନେଲି। ତ ମସଲାର ଏକ କରି ପାଉଡର ପକେଇ ନେଲି। ଦେଖନ୍ତୁ, ପାଖାପାଖି 2 ଚାମଚ ଏକ କରି ପାଉଡର ପକେଇ ନେଲି। କାଚର ଲାଲ ମିର୍ଚି ପାଉଡର 1 ଚାମଚ ପକେଇ ନେଲି। ପ୍ରାୟତଃ ଭଜା ହେଇଯାଇଛି। ଏବେ ଆସନ୍ତୁ ଅଣ୍ଡା ଗୋଳେଇ ନେବା। ପକେଇକି ଭଲ ଭାବରେ ଦେଖନ୍ତୁ ଫେଣ୍ଟେଇ ନେଲି, ଗୋଳେଇ ଗୋଳାଇ ନେଲି। ବର୍ତ୍ତମାନ ଦେଖନ୍ତୁ, ଗୋଳେଇ ନେଇଥିବା ଅଣ୍ଡାକୁ ପକେଇ ନେଲି। ଦଉଛି ଅଣ୍ଡାରେ ମୁଁ ନେଇଛି ଲୁଣ, ହଳଦୀ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଏଗ୍ ପାଉଡର, ଲଙ୍କା ଗୁଣ୍ଡ ଭଲ ଭାବରେ ପକେଇକି, ହାଲକା ଟିକେ ପିଆଜ ପକେଇକି, ଟମାଟୋ ପକେଇକି ଗୋଳେଇ ନେଲି। ବର୍ତ୍ତମାନ ସବୁକୁ ଭଲ ଭାବରେ ମିକ୍ସଅପ୍ କରିନେଲି। ସୁନ୍ଦର ଭାବରେ ଅଣ୍ଡା ଆଳୁ ଭଜା ଭୁଜିଆ ପ୍ରସ୍ତୁତ ହେବାକୁ ଯାଉଛି। ଏମିତି ଫୁଲାରେ ଆମେ ତାକୁ ହାଲକା ହାଲକା ଟିକେ ଫ୍ରାଏ କରିନେବା। ହେଲା ସାଙ୍ଗ, ହେଇଗଲା ଅଣ୍ଡା ଆଳୁ ଭୁଜିଆ ହେଇଗଲା ଜବରଦସ୍ତ ଭାବରେ। ଆଜି ବୁଧବାର ଏପ୍ରିଲ 1, ଉତ୍କଳ ଦିବସରେ ହାର୍ଦ୍ଦିକ ଅଭିନନ୍ଦନ ଶୁଭେଚ୍ଛା ସହିତ ମୁଁ ଭେଟିଦେଲି ମଧ୍ୟାହ୍ନ ଭୋଜନ ପଖାଳ ପାଇଁ ଅଣ୍ଡା ଆଳୁ ଭଜା। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଅର୍ଡ଼ର କରିନିଅନ୍ତୁ 8917544001କୁ। ଡିଏମ୍ କରିଦିଅନ୍ତୁ 9437417644କୁ। ହେଲା, ଚାରିଟି ଅଣ୍ଡା ଦୁଇଟି ଆଳୁର ଭୁଜିଆ ଆପଣଙ୍କୁ ପଡ଼ିବ 100 ଟଙ୍କା। ଜବରଦସ୍ତ ଭାବରେ 100 ଟଙ୍କାରେ ଆପଣ ପାଇପାରିବେ ଅଣ୍ଡା ଆଳୁ ଭୁଜିଆ। କେମିତି ଲାଗୁଛି ଅଣ୍ଡା ଆଳୁ ଭଜାର? ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା ଆଜିର ମଧ୍ୟାହ୍ନ ପାଇଁ। ରହୁଛି, ଯିବା ପୂର୍ବରୁ ହ୍ୟାଲୋ, ହାଇ, ନମସ୍କାର, ନମସ୍କାର, ଶୁଭ ଉତ୍କଳ ଦିବସ।